ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲଙ୍କର ତରବରିଆ ନିଲମ୍ବନକୁ ଭିମସାର ଡାକ୍ତର ସଂଘର ବିରୋଧ। ଏହି ପରିପ୍ରେକ୍ଷୀରେ ଭିମସାରରେ କନିଷ୍ଠ ଡାକ୍ତର ସଂଘ, ଓଡ଼ିଶା ମେଡିକାଲ ଶିକ୍ଷକ ସଂଘ ଓ ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ସଂଗଠନ ତରଫରୁ ଏକ ବିରାଟ ରାଲି କରାଯାଇଥିଲା। ଏଥିରେ ସରକାରଙ୍କ 5ଟି ଯୋଜନାକୁ ସ୍ୱାଗତ କରାଯାଇଥିବା ବେଳେ ଭିତ୍ତିଭୂମିର ବିକାଶ ନ କରି ଏହାକୁ କାର୍ଯ୍ୟକାରୀ କରିବା ଦୂରଦର୍ଶିତାର ଅଭାବ ବୋଲି ଅଭିଯୋଗ କରିଛି ସଂଘ। ସେମିତିରେ ଡାକ୍ତର ସଂଖ୍ୟା କମ୍ ରହିଛି ଏବଂ ଏପରି ପଦକ୍ଷେପ ନେବା ଦ୍ୱାରା ଆହୁରି ଖରାପ ସୂଚନା ଦିଆଯିବ। ଯଦି ସରକାର ସତରେ ରୋଗୀଙ୍କ ଲାଭ ଚାହୁଁଛନ୍ତି, ତେବେ ପର୍ଯ୍ୟାପ୍ତ ବେଡ୍, ପର୍ଯ୍ୟାପ୍ତ ଔଷଧ, ଡାକ୍ତର, ନର୍ସ ଓ ବାକି କର୍ମଚାରୀଙ୍କୁ ନିଯୁକ୍ତି ଦିଅନ୍ତୁ। ଏହାସହ ବୁର୍ଲା ମେଡିକାଲର 1 କିଲୋମିଟର ଭିତରେ ଥିବା ନର୍ସିଂହୋମଗୁଡ଼ିକୁ ବନ୍ଦ କରି ଦେଖାନ୍ତୁ ବୋଲି ସଂଘ ଦାବି କରିଛି।
ଆମର ମୁଖ୍ୟ ଦାବି ହେଲା, ପ୍ରଥମେ ବୁର୍ଲା ମେଡ଼ିକାଲ କଲେଜ ତଥା ଅନ୍ୟ ମେଡ଼ିକାଲ କଲେଜ ରାଜ୍ୟର ସବୁ ଜାଗାର ଭିତ୍ତିଭୂମିର ବିକାଶ କରାଯାଉ। ରୋଗୀ ମାଗଣାରେ ଔଷଧ ପାଇପାରୁନାହାନ୍ତି, ରୋଗୀ ତଳେ ଗଡ଼ୁଛନ୍ତି, ବେଡ଼୍ ପାଇପାରୁନାହାନ୍ତି, ରୋଗୀଙ୍କର ସବୁ ଟେଷ୍ଟ ହେଇପାରୁନି ଇନଷ୍ଟିଚ୍ୟୁସନରେ। ତ ସେ ସବୁ ଯେମିତି ପ୍ରଥମେ ହେଇପାରିବ, ସେଥିପାଇଁ ଇକ୍ୱିପମେଣ୍ଟ ଦରକାର, ଷ୍ଟାଫ୍ ଦରକାର, ଲଜିଷ୍ଟିକ୍ ଦରକାର। ସେ ସବୁର ସୁବିଧା କଲା ପରେ ଯଦି 5T implement କରିକି କାହାର ଉପରେ ଆକ୍ସନ୍ ନିଆଯିବ, ସେଟା ଠିକ୍ ହେବ। ଆଉ ଏଇ ପଦକ୍ଷେପଟା ନିହାତି ଭାବରେ ଦୁର୍ଭାଗ୍ୟଜନକ ପଦକ୍ଷେପ।
ନିଲମ୍ବନ କରାଯାଇଛି ଯେଉଁ 5T ଆଧାରରେ, ତାହାର ଠିକ୍ ଇମ୍ପ୍ଲିମେଣ୍ଟେସନ୍ ହେଉ ଏବଂ ଶୋ କଜ୍ ନୋଟିସ୍ ଏବଂ ଡାକ୍ତରଙ୍କୁ ପକ୍ଷ ରକ୍ଷା କରିବାକୁ ଦେଇକି ତାପରେ ନିଲମ୍ବନ କରାଯାଉ। ଏବଂ ଏଇ ଯେଉଁ ସେ ପାଣ୍ଡିଆନ ବାବୁ ଯେଉଁ ଆମର ଡାୟାଲିସିସ୍ କଥା ନେଲେ, ତା ପାଇଁ ଡାୟାଲିସିସ୍ର ଯେଉଁ ରାଇକେୟାର ଆଉଟସୋର୍ସିଂ ସଂସ୍ଥା ନେଇଛି, ସାଉଥ୍ ଇଣ୍ଡିଆନ୍ ସଂସ୍ଥା, ତାର ସେଠିର ବି ଯିଏ ଡକ୍ଟର ଅଛି, ସିଏ କାହିଁ ପେସେଣ୍ଟକୁ ବାହାରକୁ ପଠାଉଥିଲା, ତାର ବି ଅନୁସନ୍ଧାନ କରାଯାଉ।